ପାଣି ସକାଶୁ ଏଇସବୁ ଜିନିଷ ହେଇଛି।
ହଁ, ପାଣି ମାନେ ସେଥିରେ ପାଣି ଆସୁଛି। ଆରେ ସେ ନନ୍ଦୀରେ ଆସୁଛି, ସେ ନନ୍ଦୀ ପାଣି।
କି ସେ ପାଣିରେ ବୁଡ଼ିଗଲ ବୋଲେ ଚମଡ଼ା ଛାଡ଼ି ଯାଉଛି, ହାତ ଗୋଡ଼ କି ଆଖି ହେକଣା ହେଇଯାଉଛି, କି ଦେହରେ ଟୋପା ଟୋପା ଏମିତି ଦାଗ ହେଇଯାଉଛି ସେ ପାଣି।
ଯଦି ଏମିତି ପାଣି ନ ଫୁଟଉଛନ୍ତି, କ'ଣ ଅସୁବିଧା ହେଉଛି?
କୁଣ୍ଡିଆ ହଉଛି।
ହଣ୍ଡା ଭିତରେ ଯୋଉ ପାଣି ଫୁଟୁଥିଲା କିଛି ସମୟ ପୂର୍ବରୁ, ଏଇ ପାଣିର ଦୃଶ୍ୟ ଦେଖେଇବି।
ଆମର ପୁଅ ଗୋଟେ 22 ବର୍ଷର ମରିଗଲା।
ଆଇଲେ ସେ ବଳି ମିଶା ଆଇଲେ ଆର୍ ଏ ଗୋଡ଼ ହାତ ମାନେ ଦେଖିଲେ ଆର୍ ଗଲେ। ଖୋଲା ସୁଜା ଏଟା ସବୁ ଦେଖି ସେ ଗଲେ ଆର୍ କିସ୍ ଦେଲେ କୋ।
ସ୍ୱାର୍ଥ ପାଇଁ ବିଷ ବୁଣୁଛି କି ନାଲକୋ? ବିଷାକ୍ତ ପାଣି ପାଇଁ ଉଜୁଡ଼ି ଯାଉଛି ସଂସାର, ପାଗଳ ହୋଇଯାଉଛି ମଣିଷ, ନଷ୍ଟ ହୋଇଯାଉଛି ଆଖି।
ନାଇଁ, ନଥିଲା ଆଗରେ। ଏବେ 2 ବର୍ଷ ଖଣ୍ଡେ ଖଣ୍ଡେ ହେଲାନି, ଏମିତି ଟିକେ ଟିକେ ହେଇ କରି।
କୋରାପୁଟ କାହା ପାଇଁ ସେ ପ୍ରକୃତିର ରାଣୀ, କାହା ପାଇଁ ସେ ଟଙ୍କାର ଖଣି। ସେ ସଞ୍ଜ ହେଉ କି ସକାଳ, ତା ଅଙ୍କା ବଙ୍କା ବାଟ ଦେଇ ଘେରାଇ ବୁଲି ଆସିଲେ ଶାନ୍ତ ହୋଇଯାଏ ମନ। କୋରାପୁଟରେ ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟ ଦେଖିଲେ ସମସ୍ତେ ଭାବନ୍ତି ସେ ବହୁତ ଖୁସିରେ ଅଛି। ହେଲେ କେହି ଜାଣନ୍ତିନି ପ୍ରକୃତି ଏଠି ଗୁମୁରି ଗୁମୁରି ନିତି କାନ୍ଦୁଛି। ଯେଉଁଠି ସକାଳ ହେଲେ ପ୍ରତିଦିନ ମହୁଲ ଫୁଲର ବାସ୍ନା ଆସୁଥିଲା, ସେଠି ଏବେ ଧୂଳି, ଧୂଆଁ, କୋଇଲା ଗୁଣ୍ଡର ଆସ୍ତରଣ। ଯେଉଁ ପବନ ଦିନେ ଶରୀରରେ ଶୀତଳତା ଭରି ଦେଉଥିଲା, ଆଜି ସେଇ ପବନ ଫୁସଫୁସରେ ବିଷ ଭରି ଦେଉଛି। ଏ ଗାଁ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ଗ୍ରାମ ପଞ୍ଚାୟତର ଡେଙ୍ଗା ଜାନିଗୁଡ଼ା ଗାଁ। ଏହି ଗାଁରେ ଏବେ ବିଭିନ୍ନ ସମ୍ପ୍ରଦାୟର ୧୩୦ ପରିବାରର ୬୦୦ ଲୋକ ବସବାସ କରୁଛନ୍ତି। ଯେଉଁ ଗାଁର ଲୋକଙ୍କୁ ଦେଖିଲେ ଜଣାପଡ଼େ ଜୀବିକା ପାଇଁ ବସିଥିବା ନାଲକୋ କେଉଁଭଳି ଭାବେ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି। ଦାମନଯୋଡ଼ିରେ ଥିବା ନାଲକୋର ରେଡମଡ ପଣ୍ଡ ଦଶମନ୍ତପୁର ଡେଙ୍ଗା ଜାନିଗୁଡ଼ା ଲୋକଙ୍କ ପାଇଁ ସତେ ଯେମିତି ଅଭିଶାପ ପାଲଟି ଯାଇଛି।
ନାଲକୋରୁ ସିଧାସଳଖ ଭାବରେ ବର୍ଜ୍ୟବସ୍ତୁ ଆସି ଏଇଠି ଲାଗିପାରିବ। ଏଥିରେ ଗୋଟିଏ ନାଲି ଆସ୍ତରଣ ଆପଣ ଦେଖିପାରୁଥିବେ। ଜୁମ୍ କରି ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଏଠି ଯେଉଁ ସବୁ ପାଇପ୍ ଲାଇନ୍ର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଏଇ ପାଇପ୍ ଲାଇନ୍ ମାଧ୍ୟମରେ ଏଇସବୁ ବର୍ଜ୍ୟବସ୍ତୁ ଆସୁଛି ଏଠିକୁ। ବର୍ଜ୍ୟବସ୍ତୁ ଆସିବା ପରେ ପାଖାପାଖି ୧୩୦ ପରିବାର ଏଥିରେ ଆଫେକ୍ଟେଡ୍ ହେଉଛନ୍ତି। ଡେଙ୍ଗାଜାନିଗୁଡ଼ା ଭଳି ଗୋଟିଏ ଗାଁରେ ଆମେ ଯେତେବେଳେ ସ୍ଥିତି ପରୀକ୍ଷା କରିଥିଲୁ, ସେତେବେଳେ ଏଇ ପଣ୍ଡର ଭୟାବହତା ଯୋଗୁଁ ସେଠି ବିଭିନ୍ନ ଚର୍ମରୋଗ ଦେଖାଯାଉଛି।
ଆମେ ସ୍ଥାନୀୟ ଲୋକଙ୍କ ସହିତ କଥା ହେଇଥିଲୁ। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, କାରଖାନାରୁ ବାହାରୁଥିବା ଗରମ ପାଉଁଶ ମିଶା ପାଣି ପାଇଁ ସୃଷ୍ଟି ହୋଇଥିବା ପାଉଁଶ ପୋଖରୀ ପ୍ରକୃତି ପାଇଁ ବିପଦ ସାଜିଛି। ପ୍ରତି ମୁହୂର୍ତ୍ତରେ ପାଉଁଶ ଉଡ଼ି ପାଣି ଆଉ ଚାଷ ଜମିକୁ ବିଷ କରିଦେଉଛି। ଖାଲି ପାଉଁଶ ନୁହେଁ, କମ୍ପାନୀରୁ ବାହାରୁଥିବା କେମିକାଲ ପାଣି ପାଲଟିଛି ସ୍ଥାନୀୟ ଲୋକଙ୍କ ପାଇଁ କାଳ। ଏହି ପାଣି ପାଉଁଶ ପାଇଁ କାହାର ଦୃଷ୍ଟିଶକ୍ତି ଚାଲିଯାଇଛି ତ ଆଉ କାହା ହାତ ଗୋଡ଼ ପଙ୍ଗୁ ହୋଇଯାଇଛି, ତ ଆଉ କିଏ ମାନସିକ ଭାରସାମ୍ୟ ହରାଇଛି, ଯାହାକୁ ଡାକ୍ତର ଚିହ୍ନିବା ମଧ୍ୟ କଷ୍ଟ ହେଉଛି।
୧୦୦ରୁ ଉର୍ଦ୍ଧ୍ୱ ଯେତେବେଳେ ଏଠି ପରିବାର ରହୁଛନ୍ତି, ପ୍ରାୟ ପ୍ରତ୍ୟେକ ପରିବାରର ଜଣେ ଜଣେ ସଦସ୍ୟଙ୍କ ଭିତରେ ଏଇ ପାଣିକୁ ନେଇ, କଷ୍ଟିକ୍ ପାଣି ଯାହା ରହିଛି, ସେଇ ପାଣିକୁ ନେଇ ଅସୁବିଧା ଦେଖାଯାଉଛି। ଏଠି ଜଣେ ଭଉଣୀ ଅଛନ୍ତି। କିଛି ଦିନ ତଳେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲେ, ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା କରୁଥିଲେ, ସମ୍ପୂର୍ଣ୍ଣ ଭାବରେ ଆଖିକୁ ତାଙ୍କର ଦେଖାଯାଉଥିଲା। କିନ୍ତୁ ଆପଣ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ ଉଭୟ ଆଖି ବର୍ତ୍ତମାନ ଫିଟୁନାହିଁ। କ୍ୟାମେରା ଆଉ ଟିକେ କ୍ଲୋଜ୍ କରିବା ପାଇଁ ଅନୁରୋଧ କରିବି ଏବଂ ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ଏଇ ଆଖି ସମସ୍ୟାଟି କେବେଠୁ ଆପଣଙ୍କର ହେଲାଣି ଏବଂ ଆପଣଙ୍କୁ ଦେଖିବା
ମୁଁ ଧୂଳି ଆସୁଛି, ପବନ ଆସୁଛି, ଧୂଳି ଆସୁଛି।
ଆପଣଙ୍କୁ ଆଗରୁ ଭଲ ଦେଖାଯାଉଥିଲା?
ହୁଁ, ଆଗରୁ ଧୂଳି ପବନ ଆସୁଛି, ଆସୁଛି। ହଁ, ପାଣି ମାନେ ସେଥିରେ ପାଣି ଆସୁଛି। ଆରେ ସେ ନନ୍ଦୀରେ ଆସୁଛି, ସେ ନନ୍ଦୀ ପାଣି, ସେ ନନ୍ଦୀ ପାଣି ବାସ୍ନା ଖାଇବୁ ନାହିଁ।
କେବଳ ଏଇ ଜଣେ ନୁହନ୍ତି, ଆଉ ଜଣେ ମଧ୍ୟ ଭଉଣୀ ଏଠି ଆପଣ ଦେଖୁଛନ୍ତି, ତାଙ୍କ ପଛରେ ଯେଉଁ ଭଉଣୀ ଜଣକ ଆଉ ଜଣେ ବି ଠିଆ ହେଇଛନ୍ତି। ସେ 17 ବର୍ଷର ଆଜ୍ଞା, କିନ୍ତୁ ଆପଣ ଦେଖୁଛନ୍ତି କି ପାଖାପାଖି ତାଙ୍କୁ ଏଇ ପାଣି ସମସ୍ୟା ଯୋଗୁଁ ସେ 10 ବର୍ଷର ପିଲା ଭଳି ଦେଖାଯାଉଛନ୍ତି ଏବଂ ଯେଉଁ ମାନସିକ ସ୍ତରରେ ମଧ୍ୟ ତାଙ୍କର ଯେଉଁ ଅବନତି ଘଟିଛି, ପାଣି ପାଇଁ ଏଇ ଜିନିଷ ଘଟିଥିବା ଗାଁ ଲୋକ ଅଭିଯୋଗ କରୁଛନ୍ତି। ଭାଇ, କ'ଣ କହିବେ ଝିଅର ଏଇ ଅବସ୍ଥା? ଝିଅକୁ କେତେ ବର୍ଷ ଏବଂ ଝିଅ ପାଠ ପଢ଼ୁଥିଲା ଏଇ ଅବସ୍ଥା ପୂର୍ବରୁ?
ଝିଅର 18 ବର୍ଷ ହେଲାଣି। କାଇଁ ଆମେ ବାର ବାର କମ୍ପ୍ଲେନ୍ କରୁଛୁ କି ନାଲକୋକୁ ଆମର ଗାଁକୁ ବିସ୍ଥାପିତ କରନ୍ତୁ, ଆମର ବଞ୍ଚିବାର ସୁବିଧା ଦିଅନ୍ତୁ ବୋଲିକି ବାର ବାର କମ୍ପ୍ଲେନ୍ କରୁଛୁ ନାଲକୋ ପାଖରେ। ଆମର ତ ଜମି ଭୂମି ନେଲ, ତାପରେ ଗାଁ ମୁଣ୍ଡରେ ରେଡ୍ ପଏଣ୍ଟ ଡ୍ୟାମ୍ ବନାଇଲ। ଏ ପାଣିଟା ପିଇକିରି ଆମେ ବହୁତ ରୋଗ ଆକ୍ରାନ୍ତ ହେଉଛୁ। କାହାର ଆଖି ଅନ୍ଧ ହେଇଯାଉଛି, କାହାର କ୍ୟାନ୍ସର ବେମାର ହେଉଛି କି ପୁଣି ପାରାଲାଇସ୍ ବେମାର ହେଲାଣି, ଏମିତି ଦିନ ଜିନିଷ ହେଉଛି ବୋଲିକି ଆମେ ବାର ବାର କମ୍ପ୍ଲେନ୍ କରୁଛୁ।
ଏଇ ମଉସା, ଆପଣଙ୍କ ଦେହରେ ଏଇ ଯେଉଁ ଚିହ୍ନ ଗୁଡ଼ିକ ରହିଛି, ଏଇ ଚିହ୍ନ ଗୁଡ଼ିକ ସେଇ ପାଣି ଯୋଗୁଁ ହେଇଛି?
ହଁ, ପାଣି ଯୋଗୁଁ।
ଡାକ୍ତରଙ୍କୁ ଦେଖେଇଲେ?
ଡାକ୍ତର ଦେଖାଇଲୁ, ବଟିକା ଫଟିକା ଦେଲେ, ଔଷଧ ଦେଲେ, ହେଲା ନାହିଁ।
ଆଗରୁ ତ 3 କିଲୋମିଟର ଏ ଆସପଣ୍ଡ ଡ୍ୟାମ୍ ଥିଲା, ରେଡ୍ ପଣ୍ଡ। ଏବେ ତ 200 ମିଟରରେ ଆସିଛି। ସେ ପାଣିଟା ଏତିକି ଲିକେଜ୍ ହେଲାନି, ଖାଇବା ପାଣିରେ ସମସ୍ୟା ହେଲାନି କି ନଳକୂଅରେ ଲିକେଜ୍ ହେଲାନି। ସେ ପାଣି ଖାଇଲେ ଆମକୁ ଦେହରେ ଖାଁସ ହେଲାନି, ଆଖିଟା ଜଳି ଯାଉଛି, ହଁ, ନାକଟା ଜଳି ଯାଉଛି। ବିଷସ୍ତା ପକାଇ କରି ଆମକୁ ଛାଡ଼ି ଦେଉଛି, ଏବାଟେ ଲିକେଜ୍ରେ ପଳାଇ ଆସୁଛି, ନହେଲେ କେଉଁଠି ଲିକେଜ୍ ଏଇଟା ସିତି ଆଣିଲା ଆରି ଗୋଟେ। ଏବେ ଗାଈ ଗୋରୁ ଖାଉଛନ୍ତି, ଗାଈ ଗୋରୁ ହେଁ କଟା ସୁସ୍ଥ ନାହିଁ, ସେମିତି ହେଇକରି ଶୁଖିକରି ଝୁଲି ଯାଇକରି ସେମିତି ମରିଯାଉଛନ୍ତି। କି ସେ ପାଣିରେ ବୁଡ଼ିଗଲ ବୋଲେ ଚମଡ଼ା ଛାଡ଼ି ଯାଉଛି, ହାତ ଗୋଡ଼ କି ଆଖି ହେଁ କଣା ହେଇଯାଉଛି, କି ଦେହରେ ଟୋପା ଟୋପା ଏମିତି ଦାଗ ହେଇଯାଉଛି ସେ ପାଣି। କି ଆଖି, ଆମେ ତ ଏବେ 40 ବର୍ଷ 30 ବର୍ଷ ହେଇଛୁ, ଆମର ଆଖି ହେଁ ଏବେ ଦୁଶୁ ନାହିଁ ଭଲ। ଆମର ପୁଅ ଗୋଟେ 22 ବର୍ଷରେ ମରିଗଲା।
ଆପଣଙ୍କ ନିଜ ପୁଅ?
ଆମର ନିଜ ପୁଅ 22 ବର୍ଷରେ।
କେମିତି ଆଜ୍ଞା?
ସେମିତି ତ ଆରେ ସେ ପାଣି ଖାଇଲା କି କିସିଲା କି ସେମିତି। ଆମର ଏଠି ଜମି ବାଡ଼ି ଅଛି, ସେ ବିଲ ପାଖରେ ଏବେ ପାଣିଟା ବି ଦେଇଛି ଆମର ନଗଲା ଜମିରେ।
ରୋଗ ଜଣା ପଡ଼ିଲାନି ଆଜ୍ଞା?
କିଛି ଜଣା ପଡ଼ିଲା ନାହିଁ।
ଅସୁବିଧା କ'ଣ ହେଉଛୁ, ନାଲକୋ ରେଡ୍ ଫଣ୍ଡ କଲା ପାଖରୁ ଏବେ ଖରା ଦିନ ଆଇଲା, ଆଖି ଜଳୁଛି, ନାକ ଜଳୁଛି। ସେ ରେଡ୍ ଫଣ୍ଡଟା ଖାଇ ମଧ୍ୟ ଦେଉଛୁ, ସେଇଟା ସବୁ ଅସୁବିଧା।
ଦାନ୍ତ ମଧ୍ୟ ନଷ୍ଟ ହେଇଯାଉଥିବା କଥା କୁହାଯାଉଛି।
ଦାନ୍ତ ନଷ୍ଟ ହୋଇଯାଉଛି।
ଏ ପାଣି ଯଦି ଝର ଆସିକରି ସିଟି ବାହାରୁଛି, ସେ ଝର ପାଣି ଆମେ ଖାଉଛୁ। ଚୁଆଁଟା ଖାଇବୁ ବୋଇଲେ, କୁଁରଟା ଖାଇବୁ ବୋଇଲେ, ଝର ପାଣି ଖାଇକରି ନଇଲା ବଥା ସୁକା ଧରାଇଲୁ। ଆଇଲେ ସେ ବଳେ ମିଶା ଆଇଲେ ଆର୍ ଏ ଗୋଡ଼ ହାତ ମାନେ ଦେଖିଲେ ଆର୍ ଗଲେ ଫୁଲା ସୁଜା ଏଟା ସବୁ ଦେଖିକରି ସେ ଗଲେ ଆର୍ କିସ୍ ଦେଲେ କୋ।
ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ଦୃଶ୍ୟ ଦେଖିବା ପାଇଁ ମୁଁ ଚାହୁଁଛି। ଏଇଥିରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଇ ହଣ୍ଡା ଭିତରେ ଯେଉଁ ପାଣି ଫୁଟୁଥିଲା କିଛି ସମୟ ପୂର୍ବରୁ, ଏଇ ପାଣିର ଦୃଶ୍ୟ ଦେଖେଇବି। ପାଣି କେତେ ସଫା ଦେଖାଯାଉଛି ମଧ୍ୟ ଆପଣ ଅନୁମାନ କରିପାରୁଥିବେ ଏବଂ ଏଇ ହାଣ୍ଡିର ଚତୁଃପାର୍ଶ୍ୱରେ ଦେଖିପାରୁଥିବେ, ଏଠି ବିଭିନ୍ନ ସମୟରେ ଏଥିରେ ଯେତେବେଳେ ପାଣିକୁ ବିଶୁଦ୍ଧିକରଣ କରି ଲୋକମାନେ ବ୍ୟବହାର ଯୋଗ୍ୟ କରୁଛନ୍ତି ଏବଂ ବ୍ୟବହାର ଯୋଗ୍ୟ କରିବା ପରେ ଗାଧେଇବା ଠାରୁ ଆରମ୍ଭ କରି ପାଣି ପିଇବା ପାଣି ପର୍ଯ୍ୟନ୍ତ ୟାକୁ ନେଇକି ପ୍ରସ୍ତୁତ କରାଯାଉଛି। ଗାଁର କିଛି ମହିଳା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଏ ପାଣି କାହିଁକି ଏମିତି ଫୁଟଉଛନ୍ତି? ପାଣି କ'ଣ ଅସୁବିଧା ପାଣିରେ ହେଉଛି?
ଆମେ ପାଣି ବୋରିଂଟା ଆଣୁଛୁ, ଛାଣି କରି ଗରମ କରୁଛୁ, ଗରମ କରି କରି ଗାଧାଉଛୁ। କୁଣ୍ଡିଆଣି ହେଉଛି, କଷୁ ହେଉଛି, ଛାଣି କରି ଗାଧାଉଛୁ, ଛାଣି କରି ଏକା ଖାଉଛୁ।
ଯଦି ଏମିତି ପାଣି ନ ଫୁଟଉଛନ୍ତି, କ'ଣ ଅସୁବିଧା ହେଉଛି?
କୁଣ୍ଡିଆ ହେଉଛି, ହାତ ଗୋଡ଼ କେମିତି ଛଉ ଛଉ ପରା ଏଇଟା ମାନେ ହେଉଛି, ଏଇଟା ମାନେ ଛଉ ଛଉ ହୋଇକରି କୁଣ୍ଡିଆଣି କରୁଛି।
ଖାଇବା ପାଇଁ ଛାଣୁଛୁ, ଗାଧେଇବା ଛାଣୁଛୁ, ସେ ପାଇଁ ହେଉଛି ଗରମ କରୁଛୁ, ସେଟା କୁଣ୍ଡିଆ ହେଉଛି ସବୁ। ଖାଇବା ପାଇଁ ବି ଛାଣୁଛୁ, ଗାଧେଇବା ବି ଛାଣୁଛୁ, ସେତିକି ଅସୁବିଧାରେ ରହିଛୁ।
କୁଣ୍ଡିଆ ଆଣି ହେଉଛି, ସବୁ ହେଉଛି, ଡେମର ପାଣି ମିଶିକିନା ଆସୁଛି, ଆମେ ଗରମ କରି କରି ଗାଧାଉଛୁ।
ଆପଣଙ୍କ ମୁହଁରେ ମଧ୍ୟ କିଛି?
ମୋର ଏଇଟା ତ ମୁହଁରେ ବି ଏମିତି ହେଉଛି ସବୁ।
ଆଗରୁ ଏମିତି ମୁହଁରେ ନଥିଲା?
ନାଇଁ, ନଥିଲା ଆଗରେ। ଏବେ 2 ବର୍ଷ ଖଣ୍ଡେ ଖଣ୍ଡେ ହେଲାନି, ଏମିତି ଟିକେ ଟିକେ ହେଇ କରି।
ମୁହଁରେ କଳା କଳା ଦାଗ ହେଇଯାଉଛି।
କଳା ଦାଗ ହଉଛି।
କ'ଣ ଡାକ୍ତରକୁ ଦେଖେଇଲେଣି?
ହୁଁ, ଦେଖାଇଲୁନି ଡାକ୍ତର ମାନଙ୍କୁ।
ପାଣି ତ ଆସୁଛି ବୋଇଲେ କି।
ପାଣି ଖରାପ ଅଛି, ଏମିତି ହଉଛି ବୋଲି କହିଲେ।
ଏଠାକାର ଲୋକଙ୍କ କହିବା କଥା, ଆମେ ବିକାଶ ଚାହୁଁ, କିନ୍ତୁ ବିନାଶ ମୂଲ୍ୟରେ ନୁହେଁ।
ଯଦି ମଣିଷ ବଞ୍ଚିବ ନାହିଁ, ଯଦି ପ୍ରକୃତି ରହିବ ନାହିଁ, ତ ଏ କମ୍ପାନୀ ହୋଇଛି କାହା ପାଇଁ? ଯଦି ସରକାର ଓ ଶିଳ୍ପ ସଂସ୍ଥା ଏଥିପ୍ରତି ତୁରନ୍ତ ଧ୍ୟାନ ନ ଦିଅନ୍ତି, ତାହେଲେ ବୋଧହୁଏ ଖୁବ୍ ଶୀଘ୍ର ପ୍ରକୃତିର ଏହି ସୁନ୍ଦର ଉପହାରକୁ ସତରେ ନୁହେଁ, ଇତିହାସର ବହିରେ ପୃଷ୍ଠାରେ ଦେଖିବାକୁ ପଡ଼ିବ।
ତାପରେ ଆଖି କାନ ପୁରା ବନ୍ଦ ହେଇଯାଉଛି, ଆରେ ଗ୍ୟାସ୍ ହେଉଛି, ଦୁନିଆ ପ୍ରକାର ହେଉଛି ହେଲା। ବହୁତ ଅସୁବିଧା ବେଶୀ, ଗଡ଼ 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 ହେଉଛି, ସାଉଣ୍ଡ ହେଉଛି, ଦୁନିଆ ପ୍ରକାର ସାଉଣ୍ଡ ହେଉଛି ହେଲା।
ବହୁତ ସାଉଣ୍ଡ ହେଉଛି ଆଜ୍ଞା।